ଦୁର୍ଗନ୍ଧ। ସିନେମା ଛକରୁ ଫକୀରମୋହନ ସେନାପତି ରୋଡ଼ ସବୁଠି ଦୁର୍ଗନ୍ଧର ବାତାବରଣ। ପାଖରେ ଥିବା ସମସ୍ତ ଦୋକାନୀ ଓ ଅଞ୍ଚଳବାସୀ ଆଜକୁ କିଛି ଦିନ ହେବ ଅତିଷ୍ଠ ହୋଇଗଲେଣି ଏହି ଦୁର୍ଗନ୍ଧରେ।
ଏ ଯେଉଁ ହସ୍ପିଟାଲରୁ ଆସୁଥିବା ଦୁର୍ଗନ୍ଧ, ଏଠି ଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଏତେ ଏତେ ଅପଦାର୍ଥ ଗ୍ୟାସ୍ ହେଉଛି ଯେ ଲୋକମାନେ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ସମସ୍ତେ
4-5 ଦିନ ହେଲାଣି ଏ ହସ୍ପିଟାଲରୁ ଏତେ ଗନ୍ଧ ଆସୁଛି, ଏଠି ବସି ହଉନି ବା।
କାହାରି କିଛି କହିଲଣି ନା କହିନ କିଛି?
ନା, କାହାରି କିଛି କୁହା ହେଇନାହିଁ। ଯଦି ବି କୁହାହେଉଛି, କେହି କିଛି କରୁନାହାନ୍ତି। ସେମିତି ନାଳର ପାଣି ଠିଆ ହେଇକି ଚାଲିଛି ପୁରା ଫୁଲ୍। କେହି ସଫା କରିବାର ନାହିଁ, କିଛି ଡ୍ରେନ୍ ଫ୍ରେନ୍ ଇଏ କରିବାର ନାହିଁ। ବସି ହଉନି, ଗନ୍ଧ ପ୍ରବଳ ଆସୁଛି ସେପଟରୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି ଡେଙ୍ଗୁ ଓ ଇନଫେକ୍ସନ୍ ୱାର୍ଡ଼। ଏଠାରେ ରହିଛି ତଳେ ଦୁଇଟି ରୁମ୍ ଓ ଉପରେ ଦୁଇଟି ରୁମ୍। ତଳେ 20 ଜଣ ଇନଫେକ୍ସନ୍ ରୋଗୀ ରହୁଥିବା ବେଳେ ଉପରେ ରହୁଛନ୍ତି 20ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ। ଏବେ ଏହି ଦୁଇ ପ୍ରକାର ରୋଗୀଙ୍କ ସଂଖ୍ୟା ଅଧିକ। ଗତ କିଛି ଦିନ ହେବ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମୁଖ୍ୟତଃ ଜଳେଶ୍ୱର, ବାଲିଆପାଳ, କମର୍ଦା ଓ ଭୋଗରାଇରୁ ଅଧିକ ଡେଙ୍ଗୁ ରୋଗୀ ଏଠାକୁ ଆସି ଚିକିତ୍ସା ହେଉଥିବାର ଜଣାପଡ଼ିଛି। ସରକାର ଡେଙ୍ଗୁ ରୋଗକୁ ରୋକିବା ପାଇଁ ଚାରିଆଡ଼େ ସଫାସୁତୁରା ରଖିବାକୁ ଓ କରିବାକୁ ବିଜ୍ଞାପନମାନ କାଢ଼ୁଛନ୍ତି। ହେଲେ ସେସବୁ କଥାକୁ ହେୟାର ବୋଲି କେୟାର କରୁନାହାନ୍ତି ମୁଖ୍ୟ ଚିକିତ୍ସାଳୟର ମ୍ୟାନେଜର। ଏହି ୱାର୍ଡ଼ର ଠିକ୍ ପଛପଟେ ପଡ଼ିଛି କୁଢ଼ କୁଢ଼ ମଇଳା ଓ ଆବର୍ଜନା। ଦୀର୍ଘ ଦିନ ହେବ ଏହି ମଇଳା ପଡ଼ିବାରୁ ସେଇଥିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ଖୋଲା ସ୍ଥାନରେ ଏହିସବୁ ମଇଳା ପଡ଼ି ରହିଥିବାରୁ ଆଖପାଖ ଅଞ୍ଚଳର ଲୋକେ ଦୁର୍ଗନ୍ଧରେ ଅତିଷ୍ଠ ହୋଇଗଲେଣି। ଏ ସମ୍ପର୍କରେ ବାରମ୍ବାର ହସ୍ପିଟାଲ ମ୍ୟାନେଜରଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରତ୍ୟେକ ଦିନ ଏହି ୱାର୍ଡ଼କୁ 30ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଆସୁଛନ୍ତି। ସେହିଭଳି ଇନଫେକ୍ସନ୍ ରୋଗୀ ମଧ୍ୟ। ସେମାନଙ୍କ ରହିବା ପାଇଁ ବେଡ଼୍ ମଧ୍ୟ ନାହିଁ। ସେମାନେ ଚଟାଣରେ ଶୋଉଛନ୍ତି। କାହାକୁ ମଶାରୀ ମିଳୁଛି ତ କାହାକୁ ନାହିଁ। ଏ ପ୍ରକାର ସ୍ଥିତିରେ ହସ୍ପିଟାଲ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁଃଖର ବିଷୟ।
ମାକୁ ଡେଙ୍ଗୁ ହେଇଛି, ମୋ ପୁଅକୁ ଡେଙ୍ଗୁ ହେଇଛି। ଆସିକି ପଡ଼ିଛୁ ବାହାରେ, ବେଡ଼୍ ନାହିଁ। ସେ ଅବସ୍ଥା ମୋଟାମୋଟି। ଡକ୍ଟର ତ ଆସିନାହାନ୍ତି। ଡକ୍ଟର ଆସିଲା ପରେ ଦେଖିଲେ ଯାହା ହେବ। ଡକ୍ଟର ଆସିନାହାନ୍ତି।
କାଲି କେତେବେଳେ ଆପଣ ଆସିଥିଲେ?
6ଟା, 6:30 ବେଳେ।
କାଲି ସନ୍ଧ୍ୟାରେ କେହି ଦେଖିନାହାନ୍ତି?
ମ୍ୟାଡ଼ାମ୍ ଆସିଥିଲେ, ଦେଖିଲେ।
ଏହି ଅଳିଆ ପଡ଼ିଥିବା ପାଖ ଦେଇ ଏକ ନାଳ ମଧ୍ୟ ଯାଇଛି। ପ୍ଲାଷ୍ଟିକ୍ ବୋତଲ ପାଇଁ ତାହା ମଧ୍ୟ ଜାମ୍ ହୋଇ ପଡ଼ି ରହିଛି। ବର୍ଷା ହେଲେ ନଳା ପାଣି ଓଭରଫ୍ଲୋ ହୋଇ ମୁଖ୍ୟ ରାସ୍ତା ଉପରେ ଚାଲୁଛି। ଏହାଦ୍ୱାରା ଇନଫେକ୍ସନ୍ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଇ ଏହାକୁ ସଫା କରିବା ଦରକାର ପଡ଼ୁଛି। ସରକାର ହସ୍ପିଟାଲ ସଫେଇ ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି। ହେଲେ ଏ ପ୍ରକାର ସ୍ଥିତି କାହିଁକି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।